ବିଧାୟକ_ପ୍ରଶାନ୍ତ_ଜଗଦ୍ଦେବଙ୍କ_ଗିରଫଦାରୀକୁ ଜୋରଦାର ବିରୋଧ। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ଶତାଧିକ ବିଜେପି କର୍ମୀ। ବିଧାୟକ_ପ୍ରଶାନ୍ତ_ଜଗଦ୍ଦେବଙ୍କୁ ଗିରଫଦାରୀକୁ ବିରୋଧ କରି ଏହି ଘେରାଉ କରାଯାଇଛି। ଜଗଦ୍ଦେବଙ୍କୁ ବିନା ସର୍ତ୍ତରେ ମୁକୁଳାଇବାକୁ ଦାବି କରିଛନ୍ତି ତାଙ୍କର ସମର୍ଥକ। ତେବେ ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି।
ଆଜି ଖୋର୍ଦ୍ଧା ଲାଲ ମାଟିର ସଂଗ୍ରାମୀ ପୁଅ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଆଜି ତାଙ୍କୁ ଆଜି ଛଡ଼ାଯାଉ। ଆମର ନିଃସର୍ତ୍ତ ଭାବରେ ତାଙ୍କୁ ଆମେ ଦାବି କରୁଛୁ, କାରଣ ସିସିଟିଭି ଯାଞ୍ଚ ହେଇନାହିଁ, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଦଫା ଲଗା ହେଇଛି ବିନା ଯାଞ୍ଚରେ। ତେଣୁକରି ଆମେ ଚାହୁଁଛୁ ଆଜି ତାଙ୍କୁ ଛଡ଼ାଯାଉ, ଏଇ ଆଜି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଛାଡ଼ି ଦିଆଯାଉ, କାରଣ ସିଏ ହେଉଛନ୍ତି ସଂଗ୍ରାମୀ ପୁଅ। ଏଇ ମାଟି, ଏଇ ଖୋର୍ଦ୍ଧା ମାଟିରୁ ଇଂରେଜ ମାନଙ୍କୁ ତଡ଼ିଥିଲେ ଏଇ ସଂଗ୍ରାମୀ ପାଇକ ପୁଅମାନେ। ଆଜି ଏଇ ତାମିଲ କି ସଂଗ୍ରାମୀ ମାଟି, ଏଇ ସଂଗ୍ରାମୀ ପାଇକ ପୁଅମାନେ ଆଜି ତାଙ୍କୁ ତଡ଼ିବେ। ଏଇ
ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ସିଏ ହଉଛି ସେଠି ମାଡ଼ ମାରି ବିଦା କରୁଛନ୍ତି। ଏ ହଉଛି କଥା। ଦିଲୀପ ଦାସକୁ ବରଖାସ୍ତ କରାଯାଉ, ପ୍ରଶାନ୍ତ ଜଗଦ୍ଦେବକୁ ଏଠି ଛଡାଯାଉ। ଯଦି ପ୍ରଶାନ୍ତ ଜଗଦ୍ଦେବ ଇଭିଏମ୍ ଭାଙ୍ଗିଥିବେ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିଏ ମୁଁ କହୁଛି ସେ ଭାଙ୍ଗି ନାହାନ୍ତି, ସିସିଟିଭି ଆମକୁ ଦେଖାଯାଉ, କାହିଁ ଫୁଟେଜ ଦେଖାଯାଉ ନାହିଁ। ଏ ହଉଛି ଆମର ଦାବି।
ତେବେ ଏହି ଘଟଣାକୁ ନେଇ ଗତକାଲି ପ୍ରତିକ୍ରିୟା ରଖିଥିଲେ ଖୋର୍ଦ୍ଧା ଏସ୍ପି, ଶୁଣିନେବା।
ଆମର ବେଗୁନିଆ ଏସିରେ 114 ନମ୍ବର ବୁଥ କରିପଟଣାରେ ତାଙ୍କର ପ୍ରିସାଇଡିଂ ଅଫିସର ଗୋଟେ କମ୍ପ୍ଲେନ ଦେଲେ କି ଏମିତି ପ୍ରଶାନ୍ତ ଜଗଦେବ ସାହେବ ତାଙ୍କର ପୋଲିଂ ବୁଥ ଏରିଆରେ ପଶିକେ ଗଣ୍ଡଗୋଳ କଲେ, ତାଙ୍କର ଇଭିଏମ୍ ବକ୍ସ କେ ଡ୍ୟାମେଜ କଲେ, ପୋଲ ପ୍ରୋସେସରେ ବାଧା ଦେଲେ, ତାଙ୍କର ପ୍ରିସାଇଡିଂ ଅଫିସର ପୋଲିଂ ଅଫିସର କେ ଏମିତି ଅଭଦ୍ର ଭାଷାରେ କହିଲେ, ତାକୁ ଥ୍ରେଟନିଂ କଲେ। ସେ ବିଷୟରେ ଗୋଟେ କେସ୍ ହେଇଛି। ଏବେ ଯେ ଇଏ ବି ଯେ ଆମର ଇସିଆଇ ର ଗାଇଡଲାଇନ ଅଛି, ପ୍ରିସାଇଡିଂ ଅଫିସର କମ୍ପ୍ଲେନ ଉପରେ ଏବେ କେସ୍ ହେଇଛି, ତା ଉପରେ ଆକ୍ସନ ନିଆଯାଇଛି। ସିସିଟିଭି ଫୁଟେଜ ପାଇଁ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର କେ ଏବେ ଆପ୍ଲାଇ କରାଯିବେ, ସେମାନେ ତାକୁ ଦେଲା ପରେ ସିସିଟିଭି ଫୁଟେଜ ବି ଯାଞ୍ଚ କରାଯିବେ।
ସେ କଣ କଣ ଦଫା ସାର୍ ଲାଗିଛି କଣ?
ଆମର ଯେ Representation of People's Act 131, 132, 135, 136, ଆମର ଡ୍ୟାମେଜ ଟୁ ଯେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହେଇଛି ସେ ଭିତରେ 3 PDPP act ଲାଗିଛି। ତାପରେ ଆମର ମାନେ ଯେ ଅଭଦ୍ରତା କଲେ ସେ ଭିତରେ 295, 06, 354 ଏସବୁ ଦଫା ଲାଗିକି କେସ୍ ହେଇଛି।
ଏ ଘଟଣା ଆଉ କିଏ ସମ୍ପୃକ୍ତି ଅଛନ୍ତି?
ଏବେ ତ ଫର୍ଦର ଇନଭେଷ୍ଟିଗେସନ में जना ପଡ଼ିବେ। ଆମେ ସିସିଟିଭି ଫୁଟେଜ ବି ଦେଖିବୁ और ବାକି ଲୋକ ବି ଏକ୍ଜାମିନେସନ କରିବୁ। ଗତକାଲି ଚूंकि ये ड्यूरिंग the poll process ଏଟା ଇନସିଡେଣ୍ଟ ହେଲା, ତ ପୋଲ ପ୍ରୋସେସ के भी ବେଶୀ ଡିଷ୍ଟର୍ବ କରିବାର ଉଚିତ ନଥିଲା। ତ ବାକି ଫର୍ଦର ପୋଲ ପ୍ରୋସେସ ଚାଲିଲା। ପୋଲ ପ୍ରୋସେସ ସରିଲା ପରେ ଆଜି और ଫର୍ଦର ସିସିଟିଭି ଫୁଟେଜ ପାଇଲା ପରେ ତାକୁ ଚେକ୍ କଲା ପରେ ଯେମାନକେ ବି କିଛି ଏ ଭିତରେ ସଂଲିପ୍ତତା ଅଛି ତା ଉପରେ ଆକ୍ସନ ନିଆଯିବ।